ଜମି ଜାଲିଆତିର ସୁପର ହବ୍ ପାଲଟିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲ। ବେଆଇନ ଭାବେ ଜଙ୍ଗଲ ଜମିର କିସମ ପରିବର୍ତ୍ତନ କରାଯାଇ ସେଗୁଡ଼ିକୁ ବିକ୍ରି କରାଯାଉଥିବା ଅଭିଯୋଗ ହେଉଛି। ଏହାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଜୋର ଧରିଛି ଦାବି। ଦେଖିବା ତିଲେଇମାଳ ଗାଁରୁ ଏହି ରିପୋର୍ଟ।
ଜଙ୍ଗଲ ଜମି ଜାଲିଆତି। ପ୍ରଶାସନକୁ ହାତ କରି କିଛି ଲୋକ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଜଙ୍ଗଲ ଜମି ହାତେଇଥିବା ଅଭିଯୋଗ ହୋଇଛି। ଟଙ୍କା ନେଇ ପଟା ହାତେଇଥିବା ଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଜଙ୍ଗଲ ଜମିର କିସମ ପରିବର୍ତ୍ତନ କରି ଚାଲିଛି ଚାଷ। କିଏ କପା ତ ଆଉ କେହି ଧାନ ଚାଷ କରୁଛନ୍ତି। ଏକର କି 2 ଏକର ନୁହେଁ, ପାଖାପାଖି 100 ଏକର ଜମିର ବେଆଇନ ପଟା ପ୍ରଦାନ କରାଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ପ୍ରଶାସନକୁ ବହୁବାର ଜଣାଇଥିଲେ ବି କିଛି ପଦକ୍ଷେପ ନିଆଯାଉନଥିବା କହିଛନ୍ତି ଗାଁ ଲୋକେ।
ପଇସା ନେଇକରି ପଟା ବାଣ୍ଟୁଛନ୍। ଆମେ ତ ଜାଣିନାହିଁ କିଛି। ପଛେ ଯାହା କହିଲେ ବି ଆମର କଥା କିଛି ଶୁଣୁନାହାନ୍ତି। କହିଲେ ହଁ, ଆଜି କାଲି ବୋଲୁଛନ୍। କହିଲେ ସେମାନେ ଜଙ୍ଗଲ ଜମିକୁ ପଟା ଜବରଦସ୍ତ ଦଉଛନ୍, ସେମାନେ ଆମ କଥା ଶୁଣୁନାହାନ୍ତି।
ଯେ ପ୍ରକୃତରେ ଯେନ୍ ଲୋକମାନେ ପ୍ରକୃତରେ ଫର୍ଜରୀ ପଟା କରିଛନ୍, ଯିଏ କରେଇଛନ୍, ଯିଏ କରିଛେ, ସବୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ, ତାଙ୍କ ଦୋଷୀକି ଦଣ୍ଡ ଦେଲେ ଆମେ ଭଲ୍ ବୋଲି ଆମର କମିଟି ଥ୍ରୋରୁ ଆମେ ଏଇଟା କହୁଛୁ। ସେଥିଲାଗି ଆମେ କମିଟିକି ଆମେ ବହୁତ ଚେଷ୍ଟା କରୁଛୁ ଯେ କେହି କିଛି ଆମ କଥା ନାଇଁ ଶୁଣବାର୍, ଆମେ ବହୁତ ଦୁଃଖରେ ଅଛୁ। କିନ୍ତୁ ଏଇଟା ପ୍ରକୃତରେ ଯିଏ ଏଇ ଜିନିଷ ଗୁଡ଼ା କରିଛେ, ଯିଏ ପଟ୍ଟା ପ୍ରଦାନ କରିଛେ, କିମ୍ବା ଏଥିରେ ଯାହାର ହାତ ଲମ୍ବା ହାତ ଅଛେ, ମନ୍ତ୍ରୀ MLA ସମସ୍ତଙ୍କ ହାତ ଯେହେତୁ ଅଛେ, ସେଥିଲାଗି ଏମାନେ କେହି କାହା କଥା ଆମର ଶୁଣବାକେ ନାହିଁ।
ସୂଚନା ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ ଜାଲ ମ୍ୟୁଟେସନ ବଳରେ ବୀରମହାରାଜପୁର ତହସିଲର 290ଟି ଫର୍ଜରୀ ପଟା ଭୂଲେଖରେ ଅପଲୋଡ ହୋଇଛି। ଏନେଇ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଥିବା କୁହାଯାଉଛି। ଜମି ଜାଲିଆତି ପଛରେ ବହୁ ବଡ଼ବଡ଼ିଆ ଥିବାରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି। ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି। କୋଭିଡ ଯୋଗୁଁ ତଦନ୍ତ ଧୀମା ହୋଇଛି। ଖୁବ୍ ଶୀଘ୍ର ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ଜଙ୍ଗଲ ଜମି ତିଲେମାଲରେ ତାନେ 60 ଏକରରୁ ଅଧିକା ଦେଇ ଦେଇଛନ୍, ଯେନ୍ଟାକି ଫର୍ଜରୀ ହିସାବରେ ଜଙ୍ଗଲ ଜମିକେ। ତାପରେ ସେଟା ଆମେ କଲେକ୍ଟରକେ, RDCକେ, ଚିଫ୍ ସେକ୍ରେଟାରୀକେ ଦେଲା ପରେ ସେଥିରେ କଲେକ୍ଟର ତାନେ ଗୋଟେ ଚିଠି ବି କରିଛନ୍, ଯେନ୍ଟାକି ଗଭର୍ଣ୍ଣମେଣ୍ଟକେ ସେଥିର ଉପରେ ଆକ୍ସନ୍ କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି। ହେଲେ ଏତ୍କି ଦିନ ଯା କେହି କାର୍ଯ୍ୟାନୁଷ୍ଠାନ ନାଇଁ ନେବାର୍କେ। ଯଦି ସେଇ ତହସିଲଦାରମାନଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନାଇଁ ନିଆଯାଏ, ତାହେଲେ ମୁଇଁ କୋର୍ଟର ଆଶ୍ରୟ ନେବି।
କିଛି କେସେସରେ ହିୟରିଂ ଅଲରେଡ଼ି ହେଇଥିଲା। ସବ୍ କଲେକ୍ଟର ଲେଭେଲରେ ବି ହିୟରିଂ ହେଇଛି, ତହସିଲଦାର ଲେଭେଲରେ ବି ହିୟରିଂ ହେଇଛି, ବଟ୍ ସେଟା କମ୍ପ୍ଲିଟ୍ ହେଇପାରିଲା ନାହିଁ because in the past 2 years ଆମେ ସମସ୍ତେ ଜାଣିଛି କୋଭିଡ ଯୋଗୁଁ ସବୁ ଅଫିସ୍ ବନ୍ଦ ଥିଲା, 50% ଷ୍ଟାଫ୍ ନେଇକି ଆମେ କାମ କରିଛି। ବଟ୍ ବହୁତ ଗୁଡ଼ିକ କେସେସରେ proper cases have been initiated, hearings ମଧ୍ୟ ଇନିସିଏଟ୍ କରାହେଇଛି ଏବଂ ମୁଁ ଭାବୁଛି ଶୀଘ୍ର କମ୍ପ୍ଲିଟ୍ ହେଇଯିବ।
ଗୋଟିଏ ପଟେ ଜଙ୍ଗଲ ଜମିର ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର, ଅନ୍ୟପଟେ ଜଙ୍ଗଲ ଜମିକୁ ବେଆଇନ ବିକ୍ରି କରାଯିବା ସହ ଜଙ୍ଗଲ ଜମି ନଷ୍ଟ କରାଯାଉଛି। ଏହାର ବିଧିବଦ୍ଧ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।